ୟୁକ୍ରେନକୁ ମିଳିଲା ଆମେରିକା-ବ୍ରିଟେନର ବଳ। କ୍ଷେପଣାସ୍ତ୍ର ଯୋଗାଇବାକୁ ଆମେରିକା ପ୍ରସ୍ତୁତ। ବ୍ରିଟେନ ବି ଦେବ ରକେଟ ଲଞ୍ଚିଂ ସିଷ୍ଟମ। ଆମେରିକାକୁ ଚେତାବନୀ ଦେଲେ ପୁଟିନ୍। ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ 100ରୁ ଅଧିକ ଦିନ ହୋଇଛି। ଦୁଇ ଦେଶ ଭିତରେ ଯୁଦ୍ଧ ଶେଷ ହେବାର ନାଁ ଧରୁନି। ରୁଷ ସୈନିକ ଗୋଟିଏ ପଟେ ୟୁକ୍ରେନ ସହର କବ୍ଜା କରିବାରେ ଲାଗିଥିବା ବେଳେ ୟୁକ୍ରେନ ପାଖରେ ଅସ୍ତ୍ରଶସ୍ତ୍ରର ଅଭାବ ଦେଖାଦେଲାଣି। ଏହାରି ଭିତରେ ଆମେରିକାଠୁ ଦୀର୍ଘ ଦୂରଗାମୀ ମିସାଇଲର ସାହାଯ୍ୟ ମାଗିଥିଲା କିଭ୍। ଏବେ ଏହାକୁ ଦେବାକୁ ରାଜି ହୋଇଛି ଆମେରିକା, ଯାହାକୁ ନେଇ ଏବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ଚେତାବନୀ ଦେଇଛନ୍ତି। ୟୁକ୍ରେନକୁ ଆମେରିକାର ସାହାଯ୍ୟରେ ତାତିଛି ରୁଷ। ପୁଟିନ୍ ଦେଇଛନ୍ତି କଡ଼ା ଚେତାବନୀ। ପୁଟିନ୍ ସ୍ପଷ୍ଟ କରିଛନ୍ତି, ଯଦି ଆମେରିକା ଦୀର୍ଘ ଦୂରଗାମୀ ମିସାଇଲ ୟୁକ୍ରେନକୁ ଯୋଗାଏ, ତେବେ ରୁଷ ନୂଆ ଲକ୍ଷ୍ୟକୁ ଟାର୍ଗେଟ କରିବ। ତେବେ ନୂଆ ଲକ୍ଷ୍ୟ ବାବଦରେ କିଛି ସ୍ପଷ୍ଟ କରିନାହାନ୍ତି ପୁଟିନ୍। ଯୁଦ୍ଧରେ ଦୁର୍ବଳ ଥିବା ୟୁକ୍ରେନ ଆମେରିକାକୁ ମିସାଇଲର ସାହାଯ୍ୟ ମାଗିଥିଲା। ରୁଷ ସେନା ସହ ଲଢ଼ିବା ପାଇଁ M270 ଏବଂ 140 ହିମାର୍ସ ପରି ରକେଟ ଲଞ୍ଚର ଆବଶ୍ୟକତା ଥିବା ୟୁକ୍ରେନ କହିଥିଲା। ତେବେ ପ୍ରଥମେ ଏହାକୁ ଯୋଗାଇବାକୁ ମନା କରିଥିଲା ଆମେରିକା, କିନ୍ତୁ ପରେ ବାଇଡେନ ରକେଟ ସିଷ୍ଟମ ଯୋଗାଇବାକୁ ରାଜି ହୋଇଥିଲେ। ଆମେରିକା ପରେ ବ୍ରିଟେନ ବି ୟୁକ୍ରେନକୁ ରକେଟ ସିଷ୍ଟମ ଯୋଗାଇବା ଘୋଷଣା କରିଥିଲା। ଯୁଦ୍ଧରେ ୟୁକ୍ରେନକୁ ଅସ୍ତ୍ର ଯୋଗାଣରେ ଆଗରେ ରହିଛି ବ୍ରିଟେନ। ବର୍ତ୍ତମାନ ସୁଦ୍ଧା ବ୍ରିଟେନ ୟୁକ୍ରେନକୁ 1.6 ବିଲିୟନ ଡଲାରର ମିଲିଟାରୀ ଉପକରଣ ଯୋଗାଇ ସାରିଛି। ଏଥିରେ ଦୂରଗାମୀ rocket, M270 multiple launch rocket system, anti tank weapon, କ୍ଷୁଦ୍ର ଦୂରଗାମୀ missile, armed vehicle, drone, air defence system ସାମିଲ ରହିଛି। ୟୁକ୍ରେନକୁ ସାମରିକ ଶକ୍ତି ଯୋଗାଇବା ଘୋଷଣା ରୁଷକୁ ଅଧିକ ଆକ୍ରମଣାତ୍ମକ କରିଛି। ଯୁଦ୍ଧର ସ୍ଥିତି ଅଧିକ ବିଗିଡ଼ିପାରେ। ପୁଟିନ୍ କହିଛନ୍ତି, ଏହି ସିଷ୍ଟମ ଯୋଗୁଁ ଯୁଦ୍ଧର ମଇଦାନରେ କିଛି ବଦଳିବ ନାହିଁ। ଆମେରିକା ଏବଂ ଅନ୍ୟ ଦେଶର ଆଡଭାନ୍ସ ରକେଟ ସିଷ୍ଟମ ବର୍ବାଦ ହେବା ନିଶ୍ଚିତ। ରୁଷର ଆଣ୍ଟି ଏୟାରକ୍ରାଫ୍ଟ ଫୋର୍ସ ୟୁକ୍ରେନର ସମସ୍ତ ହତିଆରକୁ ଧ୍ୱଂସ କରିଦେବ। ତେବେ ଅସ୍ତ୍ରଶସ୍ତ୍ରର ଅଧିକ ଯୋଗାଣ ଯୁଦ୍ଧକୁ ଆହୁରି ଭୟଙ୍କର କରିବା ନିଶ୍ଚିତ। Bureau report, Prama news7.com।